Welcome back to my YouTube channel। ମୁଁ ସୁକାନ୍ତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ଆମେ କଥା ହେବା ଦ ମିଲେଟ୍ ଡାଏରୀ, ଯାହାକି ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଆସିସାରିଛି। ତ ଟିଜରଟି କେମିତି କ'ଣ ହେଇଛି ସେ ବିଷୟରେ ଆମେ କଥା ହେବା। ତ ଟିଜରଟି ପିଚ୍ କରିପାରୁଛି କି ନାହିଁ ସେ ବିଷୟରେ ଆମେ କଥା ହେବା। ତ ଭିଡ଼ିଓ ଜମାଇ ଡେରି କରିବାନି। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ସୋ ଫାଇନାଲି ମୁଁ ଦେଖିନେଲି ଦ ମିଲେଟ୍ ଡାଏରୀ ଟିଜର, ଯାହାକି ଆସିବାକୁ ଯାଉଛି 12th of June, Raja ଅବସରରେ, ରଜ ମାହୋଲରେ ସେ ଫିଲ୍ମ ଆସିବାକୁ ଯାଉଛି। ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଶିବାନୀ ସଙ୍ଗୀତା, ଶ୍ରୀତମ ଦାସ, କୁନା ତ୍ରିପାଠୀ। ବହୁତ ହି ବଡ଼ ଷ୍ଟାରକାଷ୍ଟକୁ ନେଇ ସେମାନେ ବନେଇଛନ୍ତି ଫିଲ୍ମ। ତ ଫିଲ୍ମର ଷ୍ଟୋରି କିଛି ଏମିତି ରହୁଛି କି ଯେ ପାଷ୍ଟ ଆଉ ପ୍ରେଜେଣ୍ଟ ଭିତରେ ଖେଳ ଚାଲିବ। ତ କ'ଣ ରହିବ ଫିଲ୍ମର ଷ୍ଟୋରି, ତା ଟ୍ରେଲରରୁ ଆସିଲେ କିଛି ହିଣ୍ଟ ଦେବେ ସେମାନେ। ତ ଓଭରାଲି ଯଦି ଟିଜରଟିକୁ ମୁଁ ରିଭ୍ୟୁ ଦେବି ତ it's an outstanding teaser। ତ ମୁଁ ବିଲିଭ୍ ବି କରିନଥିଲି ଏମିତି କିଛି ଟିଜର ଆସିବ। ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି ଟିଜର ଦେଖିବା ତ ବିରଳ। ତ ଫାର୍ଷ୍ଟ ଅଫ୍ ଅଲ୍ ଯେତେବେଳେ ଟିଜର ଷ୍ଟାର୍ଟିଂ ହେଉଛି, ଯେଉଁ ଆନିମେସନ୍ ଭିଏଫଏକ୍ସ ୟୁଜ୍ ହେଇଛି, ତ ଆପଣମାନଙ୍କୁ ଫିଲ୍ ଦେବନି ଯେ କେଉଁ ଓଡ଼ିଆ ଫିଲ୍ମ, ଲାଗିବ ଯେମିତି କୌଣସି ବିଗ୍ ବଜେଟ୍ ବଲିଉଡ଼ କିମ୍ବା ସାଉଥ୍ ଫିଲ୍ମ। ତ ଫିଲ୍ମଟି ବହୁତ ହି ଅନଏକ୍ସପେକ୍ଟେଡ଼ ଥିଲା। ତ ଯେତେବେଳେ ଟିଜର ଆସିଲା ତ ମୁଁ ତ ପୁରା ସକ୍ ହେଇ ରହିଗଲି, କ'ଣ ଦେଖୁଛି ମୁଁ। ତ ଯଦି ଫିଲ୍ମ ଭଲ ବାହାରି ପଡ଼ିଲା ତାହେଲେ ହିଟ୍ ହେଇଯିବ, କେହି ବି ୟାକୁ ଅଟକେଇ ପାରିବେନି। ଫିଲ୍ମ ଭଲ ଆସିବା ଦରକାର। ତ ଏଠି ପାଷ୍ଟ ଆଉ ପ୍ରେଜେଣ୍ଟକୁ ରିପ୍ରେଜେଣ୍ଟ କରାଯିବ, ତାପରେ ଚାଷୀ ମାଣ୍ଡିଆ ଚାଷକୁ ନେଇ କିଛି ରିପ୍ରେଜେଣ୍ଟ କରାଯିବ, ତାଙ୍କ ଭିତରେ କିଛି ରିଭୋଲ୍ଟ ହେବ, ଯେମିତିକି ଆପଣମାନେ ସେ କାଷ୍ଟ ୱାଇଜ୍ ହେଇଯାଉ କି ଟ୍ରାଡିସନ୍ ୱାଇଜ୍ ହେଇଯାଉ, ସେ ଭିତରେ ବି କିଛି ରିଭଲ୍ୟୁସନ୍ ଦେଖାଯିବ। ତ ଏଇ କନସେପ୍ଟ ଉପରେ ଫିଲ୍ମଟି ବନା ହେଇଛି। ତ ସିଦ୍ଧାନ୍ତ ସାର୍, ମୁଁ ତ ତାଙ୍କୁ କିଛି ମୋ ପାଖରେ ସ୍ପିଚ୍ ନାହିଁ, ମୁଁ କିଛି କହିପାରିବିନି ତାଙ୍କ ବିଷୟରେ, କାହିଁକିନା ତାଙ୍କ ଫିଲ୍ମ ଦେଖି ଦେଖି ମୁଁ ଛୁଆଟା ବେଳୁ ଏତେ ବଡ଼ ହେଇଛି। ତ ତାଙ୍କ ଆକ୍ଟିଂ ଉପରେ ତ କିଛି ପ୍ରଶ୍ନ ହିଁ ନାହିଁ, ସେ ତ ବେଷ୍ଟ ହିଁ ତାଙ୍କର ଦେଇଥିବେ। ଆଉ ବାକି ସବୁ କୋ ଆକ୍ଟର ଯେଉଁମାନେ ଅଛନ୍ତି ବହୁତ ହି ଭଲ ଲୁକ୍ରେ ଦେଖାଯାଉଛନ୍ତି ଆଉ ଭଲ ଆକ୍ଟ ବି କରିଛନ୍ତି, ପ୍ରେଜେଣ୍ଟ କରିଛନ୍ତି। ଯେମିତିକି ଶିବାନୀ ସଙ୍ଗୀତା ଦେଖନ୍ତୁ, ପୁରା ର ନ୍ୟାଚୁରାଲ ଲୁକ୍ରେ ଅଛନ୍ତି। ସେ ପୁରା ସେଇ ଗାଉଁଲି ଟାଇପ୍ର ଗାଉଁଲି ଭାଇବ୍ ଦେଉଛନ୍ତି, ଯେମିତିକି ଗୋଟେ ର ନ୍ୟାଚୁରାଲ ଚାଷୀ ପରିବାରର ଗୋଟେ ଝିଅ ଯେମିତି ଦେଖାଯାଏ ସେଇ ଗେଟଅପ୍ରେ ସେ ଟୋଟାଲି ଅଛନ୍ତି। ଫିଲ୍ମ ଦେଖିନି ତ ଆଶା ରହିଛି ଫିଲ୍ମଟି ହିଟ୍ ହେଇପାରେ, ଯେହେତୁ ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇ ଫିଲ୍ମ ହେଉଛି, ଏତେ ବଡ଼ ସେଟ୍କୁ ନେଇ ଫିଲ୍ମ ହେଉଛି, କିଛି ନୂଆ କନସେପ୍ଟକୁ ଉଠେଇ ସେମାନେ ଟ୍ରାଏ କରିବାକୁ ଚେଷ୍ଟା କରୁଛନ୍ତି। ତ ଟିଜର ତ ବହୁତ ହି ଭଲ ଆଉଟପୁଟ୍ ଦେଇଛି। ଟିଜର ଯେମିତିକି ପୁରା ଏକ୍ସପେକ୍ଟେସନ୍ ଠାରୁ ଏଇ ଲେବୁଲରେ ଟିଜର ରହୁଛି। ତ ବେଶୀ କିଛି କହିବିନି ସେ ବିଷୟରେ। ତ ହୋପ୍ ଫିଲ୍ମ ଭଲ ଆସିବ। Kudos for the film, from the maker। ତ ରହୁଛି, ଜୟ ଜଗନ୍ନାଥ। ଫିଲ୍ମଟି ଆସିଲେ ତା ବିଷୟରେ ପୁରା ଡିସ୍କସନ୍ କରିବା। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦିବେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଚାଲ।